ଟାଉନ ଥାନା ପୋଲିସ ପାନବରଜ ନିକଟରୁ 5 ଜଣ ଧଳାଜହର ବେପାରୀଙ୍କୁ କାବୁ କରିବା ସହିତ ତାଙ୍କ ନିକଟରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ତାଙ୍କ ପାଖରୁ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ କରିଛନ୍ତି ଖୋର୍ଦ୍ଧା ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ସନ୍ତୋଷ ରାଉତରାୟ, ପାନବରଜ ଗ୍ରାମର ଏସ୍କେ ତାଲିମ ସକାନସିଭ, ଜରିପୁଟ ଗ୍ରାମର ମାନସ ପ୍ରଧାନ ଓ ଟାଙ୍ଗି ହରିପୁର ଶାସନ ଦେଉଳ ସାହିର ବଟକୃଷ୍ଣ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କତ୍ରିଆଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଦିଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC Tariq Ahmad, SI SK Sahu, constable PK Harichandan, Gitanjali Kespata, havildar AK Samantaray, BK Pratap Singh ପ୍ରମୁଖ ଚଢ଼ାଉରେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।